ଭାଇ, ଧରିନିଅ ମେଘ ଅସରାଏ ହେଇଯାଇଥିବ, କାଉଁଳିଆ ପାଗଟେ ହେଇଥିବ, ସୁଲୁସୁଲିଆ ପବନ ବହୁଥିବ, ପାଖରେ ଚିକେନ ପକୋଡ଼ା, ଟମାଟୋ ସସ୍ ଥୁଆ ହେଇଥିବ, ସାଙ୍ଗସାଥି ଆସିକି ପହଞ୍ଚି ଯାଇଥିବେ। ତାପରେ କ'ଣ ହବ? କ'ଣ କହିଲେ? ରିଲ୍ସ ତିଆରି ହବ। ଆଉ କ'ଣ ନା କିରେ, ଆମେ ସେ ମହିଳା ଜାତିଙ୍କ କଥା କହୁନୁ ମ, ପୁରୁଷ ଜାତିଙ୍କ କଥା କହୁଛୁ। କ'ଣ କହିଲେ? ତାହେଲେ ସେ ପୁରୁଷମାନଙ୍କର ସ୍ତ୍ରୀ ସବୁ ବାପ ଘରକୁ ଚାଲି ଯାଇଥିବେ ତ? ନା ମ, ତମେ ଆଉ ଏତେ ଅପସନ୍ ଖୋଜନି, ବରଂ କୁହ ସେମିତିଆ ପାଗରେ ଯଦି ପୁରୁଷ ଜାତି କିଛି ଏକାଠି ହେଇଗଲେ ତାପରେ କ'ଣ ହବ ଲିଓ? ଆଉ ତାହେଲେ ଏଠି ତ ପୁରା ଧୁମ ମସ୍ତି ମଲା। ଆମେ ପା କହିଥିଲୁ ପାଗଟା ଯଦି ସାଥ ଦବ, ପାଣିପାଗ ତ ଜମିବ। ଆଉ ଦେଖୁନାହାନ୍ତି, ପାଣି ମାନେ ଡବାରୁ ନେଇକି ବୋତଲ ଯାଏ ସବୁ ଅଛି। ଏ ଭାଇ, ଆଲୋ ଏଠି ତ ଜଳର ଅଭାବ ନାହିଁ ଯାହା ନାଗୁଛି। ନାଗୁଛି କ'ଣ ଆଜ୍ଞା, ଦୋକାନ ଉଠେଇ ଆଣିଛନ୍ତି ଦେଖୁନାହାନ୍ତି। ଅବଶ୍ୟ ପୋଷାକରୁ ତ ନାଗୁଛି ସମସ୍ତେ ବୋଧେ ଗୋଟିଏ ନାଉର ମଞ୍ଜି, ଏ ସରି, ମାନେ ସମସ୍ତେ ବୋଧେ ଗୋଟିଏ ଜାଗାରେ ଗୋଟିଏ ଗୋଷ୍ଠୀର। ହେଲେ ଆମେ ତ ଗୋଟେ କଥା ବୁଝିପାରୁନୁ ବନ୍ଧୁଗଣ, ଏତେ ସୁନ୍ଦର ପାଗ ପାଇଁ ଯୋଗଟା କୋଉଠି ଜୁଟିଲା? ନାଇଁ, ମାନେ ଆମ କହିବା କଥା କିଲୋ, ବର୍ଷା ଦିନଟାରେ ଏମନ୍ତ ପିକନିକ କହୁନାହାନ୍ତି। ଆମେ ଏଠି ଅଫିସ ଯାଉ ଯାଉ ଓଦା ହେଇଯାଉଛୁ ବର୍ଷାରେ, ହେଲେ ଏଠି ତ ବଢ଼ିଆ ପିକନିକ ଚାଲିଛି। ମଲା, ତମେ ସେମିତିଆ ଚାକିରି କରିଛ, ହେଲେ ଏମାନଙ୍କର ଭାଗ୍ୟ ସେମିତିଆ କରିଛନ୍ତି ବୋଲି ସେମିତିଆ ଚାକିରି ପାଇଛନ୍ତି। ଦେଖୁନାହାନ୍ତି ପଛରେ କ'ଣ ଲେଖା ହେଇଛି, OSAP third battalion Koraput. ନାନି ନାନି, ଆମ ଆଖିରେ କୁହୁଡ଼ି ପଶିଲା କିରେ, ଜାଲ ଜାଲୁଆ କ'ଣ ଦେଖାହେଲା କିରେ ନାରଣ? ଆଉ ଥରେ ଦେଖିନି ଭଲିକି। ନା ମ, ସେଇଟା ହେଇ ଉପରେ ପୁଣି I-COY barrack. ଏ ଭଗବାନ, କିଲୋ ତାହେଲେ ଏ ପୋଲିସ ବାରାକରେ ଏମିତି ପିଆ ପିଇ ଚାଲିଛି? ଆଲୋ, ୟା ଭିତରକୁ ଇଏ ଦଳକ କେମିତି ପଶିଲେ ବା? ନା ମ, କେମିତି ପଶିଲେ ସେ ଚିନ୍ତା ଏବେ କରନି। କି ଏଠି ଯୋଉ ଷ୍ଟ୍ରିଟ୍ ପରିବେଶ, ପଦା ଲୋକ କେବେ ପଶିକି ଏଭଳିଆ ସାହସ କରିପାରିବେ କି? ଯିଏ ୟା ଭିତରର ଲୋକ ସେଇମାନେ ହିଁ ଏମିତି ସାହସ କରିପାରିବେ। ଆଉ କହୁନାହାନ୍ତି, ମିଛ କହିଲୁ କି? ନା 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 ନା, କିଏ କହିଲା? ଠିକ୍ ଧରିଛୁ ତୁ। ମାନେ ବାବୁମାନେ ସବୁ ଏଠାକାର ଅଫିସର, ସେଇ ଯୋଗୁଁ ପୁରା ଫ୍ରିରେ ବସିକି ଖେଳ ଚଲାଉଛନ୍ତି। ଆଉ ନହେଲେ ସାଧାରଣ ଲୋକଟା ଏତିକି କରିଥିଲେ ଏତେବେଳକୁ ତା ନାଁରେ 4-6 ଦଫା ଏମାନେ ନଗେଇ ଦେଇ ସାରନ୍ତେଣି। ରାଣରେ ଭାଇ, ସେଇଥିପାଇଁ କହନ୍ତି ଚାକିରି କରିବ ପୋଲିସ। ନା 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 ନା, ଆରଟା ନୁହଁ, ଏଇଟା ଜଏଣ୍ଟ କର, ମାଲ ପିଇବ ଆରାମରେ ବସିକି। ଆଉ ଆରାମ ମାନେ ୟାକୁ ଦେଖିକି ନାଗୁଛି ଯେମିତି ଏଇଟା ଅଫିସ କି ଏମାନେ ଅଫିସର ନୁହଁ, ବରଂ ଶାଳକ ବାହାଘରର ବ୍ୟାଚଲର ପାର୍ଟିରେ ଭିଣେଇ ଦଳ ଏକାଠି ହେଇକି ଏମନ୍ତ କାର୍ଯ୍ୟ କରୁଛନ୍ତି। ପୁରା ରାଉଣ୍ଡ ଟେବୁଲ ମସ୍ତି। ହେଇ ପିଆ ହଉଛି, ଆହୁରି ବି ଥୁଆ ହେଇଛି, ଚାଖଣା ରେଡି। ଆଉ ହେଇ ସେପଟେ ରୋଷେଇ ବି ଚାଲିଛି ନା କ'ଣ? ଏଇ ଲୋ, ଗରମ ଗରମ ଆଉ କିଛି ଅଣା ବି ହଉଛି, ଆଉ ତା ସହିତ ଗୀତ ବି ଚାଲିଛି।
तेरी जीत तेरी जीत तेरी हार मेरी हार सुनिए।
ये दोस्ती हम नहीं तोड़ेंगे। ହଁ ଭାଇ, ଏମିତିଆ ଦୋସ୍ତିକୁ କ'ଣ ତୋଡ଼ି ହବ ନା ଛାଡ଼ି ହବ? ସେଥିରେ ପୁଣି କିଏ ଜଣେ କହିଲାଣି ନା ଭିଡ଼ିଓଟା ମତେ ଦବୁ।
ଭିଡ଼ିଓ କରିକି ମତେ ଦେବୁ ହେଲା।
ହଁ ଭାଇ, ଏଇଟା ତ ସ୍ମୃତିର ଭିଡ଼ିଓ, ନେଇକି ରଖିବ, ପିଲା ଛୁଆଙ୍କୁ ଦେଖେଇବ।
ଉପରୁ ଚଢି କାଢ, ଫଟୋ କାଢ, ଉପରେ ଚଢ ଯା।
ହଁ, ହେଇ ଦେଖ, ଆଉ ଜଣେ କହୁଛନ୍ତି ଉପରୁ ଫଟୋ କାଢ଼େ। ଏଇଠି ସାର୍, ଏକାଥରେ ତ ଟିଭିରେ ବାଜିଲେ ନେଇଯିବ ଭିଡ଼ିଓ, ଆଉ ଫଟୋ ପାଇଁ ବ୍ୟସ୍ତ କାହିଁ ହଉଛନ୍ତି ମ? ନାଇଁ ନାଇଁ ବନ୍ଧୁ, ପିଅନ୍ତୁ, ପିଇବାକୁ କିଏ ମନା କରୁଛି? ଆମେ କାହିଁ ମନା କରିବୁ ପିଇବା ପାଇଁ? କିନ୍ତୁ ଇଏ ପୋଲିସ ବ୍ୟାରେକରେ ଖୋଲା ମେଲାରେ ପିଉଛନ୍ତି ବୋଲି ଆମେ ଦିପଦ କହିଦେଲୁ। ହଁ ମ, କ'ଣ ହେଇଗଲା ଏଠୁ? କହୁନାହାନ୍ତି, କ'ଣ ଟିକେ ପିଇଦେଲୁ ଯେ ଏତେ କଥା କ'ଣ କହୁଛ? ତା ଛଡ଼ା ଭାଇ, ଅଫିସର ବାବୁ ମାନେ ଆମର ଭାରି ଚାଲାକିଆ ଲୋକ। ଦେଖିଲେ ପଦାରେ କୋଉଠି ଯାଇକି ବସିକି ଏମିତିଆ ପିଆ ପିଇ ନାଟ କଲେ କାଳେ କିଏ ଦେଖିଦେବ, ଭିଡ଼ିଓ କରିକି ଭାଇରାଲ କରିଦେବ। ତେଣୁ ପୋଲିସ ବ୍ୟାରେକ ଭିତରେ ବସିକି ପିଇଲେ କେହି ଦେଖିବାର ନାହିଁ, କେହି କହିବାର ନାହିଁ। ବନ୍ଧୁ, ଏଇ ଭିଡ଼ିଓ ପଠାଇଥିବା ଭାଇ ବି ସୂଚନା ଦେଇଛନ୍ତି ଯେ ଏ ଦୃଶ୍ୟ କାଳେ ଯୋଗ ଦିବସ ଦିନର, ଆଉ ସେଇ ଯୋଗୁଁ ବୋଧେ ଏକା ପ୍ରକାର ଟି ସାର୍ଟ ସମସ୍ତେ ପିନ୍ଧି ଦେଇଛନ୍ତି। କଥା ଯାଇକି ଯୋଗ ଠେଇ, ମାନେ ସକାଳେ ଯୋଗ କଲେ, ଖରାବେଳେ ଭୋଗ କଲେ। ଆଉ ଇଏ ବି ଯୋଗ ଯେ, ମାନେ ଜଳ ଯୋଗ। ଖାଲି ଦେଖିବା କଥା ଇଏ ସିନ୍ ପଦାକୁ ଆସିବା ପରେ ବାବୁମାନଙ୍କୁ କୋଉ ଯୋଗର ଫଳ ମିଳୁଛି। ବନ୍ଧୁ, ଏଇ ଭିଜୁଆଲଟି ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଆଜ୍ଞା ଧନ୍ୟବାଦ।